ହରିୟାଣା ଆଉ ଜାମ୍ମୁ କାଶ୍ମୀରର ନିର୍ବାଚନ ଆମକୁ ଆଉ ଥରେ ଆତ୍ମସମୀକ୍ଷା କରିବା ପାଇଁ ଗୋଟେ ସୁଯୋଗ ଆଣିକି ଦେଇଛି। ହରିୟାଣାରେ ଆମେ ଆଶା କରୁଥିଲୁ ଲୋକଙ୍କର ଯେଉଁ କ୍ରୋଧ, ଲୋକଙ୍କର ଯେଉଁ ରାଗ, ଲୋକଙ୍କର ଯେଉଁ ଆକ୍ରୋଶ ବିଜେପି ବିରୁଦ୍ଧରେ ଥିଲା, ସେଇଟା ପ୍ରତିଫଳିତ ହେବ। ମୁଁ ନିର୍ବାଚନରେ ହରିୟାଣାରେ ବୁଲିଲା ବେଳେ ଦେଖିଛି, ଲୋକଙ୍କ ଭୟଙ୍କର ଭାବରେ ଲୋକଙ୍କର ଆକ୍ରୋଶ ଥିଲା ବିଜେପି ବିରୁଦ୍ଧରେ। କୃଷକ ଆନ୍ଦୋଳନର ଇମ୍ପାକ୍ଟ ଥିଲା, ଏବେ ମଧ୍ୟ କୃଷକ ଆନ୍ଦୋଳନର ଇମ୍ପାକ୍ଟ ସେଇଠି ରହିଛି। ବିଜେପି ଗତ 10 ବର୍ଷ ଭିତରେ ନୂଆ ନିଯୁକ୍ତି ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ହରିୟାଣା ହେଉଛି ଦିଲ୍ଲୀର ଗୋଟେ ବର୍ଡ଼ର, ଯେଉଁଠି ବଡ଼ ବଡ଼ ହବ୍ ସବୁ ରହିଛି, ବଡ଼ ବଡ଼ ଏଜୁକେସନ୍, ପ୍ରାଇଭେଟ୍ ଏଜୁକେସନ୍ର ସେଣ୍ଟର ସବୁ ରହିଛି। କିନ୍ତୁ ହରିୟାଣାର ସାଧାରଣ ଲୋକଙ୍କ ପାଖରେ, ସାଧାରଣ ପିଲାଙ୍କ ପାଖରେ ଏଜୁକେସନ୍ ପହଞ୍ଚି ପାରିନି। ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାରେ, ନୂଆ ନିଯୁକ୍ତି ସୃଷ୍ଟି କରିବାରେ ବିଜେପିର ସରକାର ଉଭୟ ରାଜ୍ୟ ଆଉ କେନ୍ଦ୍ରର ଯେଉଁ ବିଫଳତା, ସେ ବିଫଳତା ବିରୁଦ୍ଧରେ ଥିବା ଆକ୍ରୋଶ ଦେଖିବାକୁ ମିଳୁଥିଲା। କିନ୍ତୁ ସେ ଆକ୍ରୋଶର ଲାଭ ଯେଉଁ ବାଟରେ କଂଗ୍ରେସ ନେବା କଥା, କଂଗ୍ରେସ ନେଇପାରିନି। ଦୁଇଟା କଥା ହେଇପାରେ ଯେ ବିଜେପି ତାର ଭୋଟକୁ ଅକ୍ତିଆର କରିବା ପାଇଁ ତାର ଯେଉଁ ମେକାନିଜିମ୍ ଅଛି, ଆଡ଼ମିନିଷ୍ଟ୍ରେସନକୁ ବ୍ୟବହାର କରିବା, ଟଙ୍କାକୁ ବ୍ୟବହାର କରିବା, ଅନ୍ୟାନ୍ୟ ଅନେକ କଥା, ଅନେକ ଆଶଙ୍କା ଆସୁଛି, ସେଥିରେ ହୁଏତ ସଫଳ ହେଇଛି। ବା କଂଗ୍ରେସ ଭିତରେ ଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଗୋଷ୍ଠୀ କନ୍ଦଳ, ଅନ୍ୟ ଇଣ୍ଡିଆ ପାର୍ଟନର ଦଳମାନଙ୍କୁ ବିଶ୍ୱାସକୁ ନ ନେବା, ସେମାନଙ୍କ ସହିତ ଆସନ ବୁଝାମଣା ଠିକ୍ ଭାବରେ ନ କରିବା, ସେମାନଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ଯେଉଁ ସୋସିଆଲ ଫ୍ୟାକ୍ଟର ସେଠି ଅଛି, ସେ ସୋସିଆଲ ଫ୍ୟାକ୍ଟରକୁ ସେମାନଙ୍କ ସପକ୍ଷରେ ନେବା, ଏଥିରେ କଂଗ୍ରେସ ବିଫଳ ହେଇଛି। ଏକଥା ଏ ନିର୍ବାଚନରୁ ଜଣାପଡ଼ୁଛି। ଜାମ୍ମୁ କାଶ୍ମୀରରେ ଆମେ ଆଶା କରୁଥିଲୁ ଯେ ବିଜେପି ଜାମ୍ମୁ ଅଞ୍ଚଳରେ ଭଲ କଲେ ମଧ୍ୟ କାଶ୍ମୀରରେ ନିଶ୍ଚିତ ଭାବରେ କାଶ୍ମୀରର ଜନସାଧାରଣ ତା ବିରୁଦ୍ଧରେ ଭୋଟ ଦେବେ। 370 ଧାରାକୁ ଯେଉଁ ବାଟରେ ସେମାନେ ଉଠେଇ ନେଲେ, କାଶ୍ମୀରର ଜନସାଧାରଣଙ୍କୁ ଆସ୍ଥାକୁ ନ ନେଇକି, କାଶ୍ମୀରର ବିଧାନସଭାକୁ ଆସ୍ଥାକୁ ନ ନେଇକି, ଯେକୌଣସି ଗୋଟେ ରାଜ୍ୟ ସମ୍ପର୍କରେ ନିଷ୍ପତ୍ତି ନେଲାବେଳେ ସେ ରାଜ୍ୟର ଜନସାଧାରଣଙ୍କୁ, ସେ ରାଜ୍ୟର ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ରାଜ୍ୟର ବିଧାନସଭାକୁ ଆସ୍ଥାକୁ ନେବା କଥା। କିନ୍ତୁ ସିଏ ସେଇଠି ନେଲେ ନାହିଁ ଏବଂ ଫୋର୍ସଫୁଲି ଗୋଟେ କେନ୍ଦ୍ରରୁ ରାଜୁତି ତ କଲେନି, ଗୋଟେ ଅରାଜକତା ଆରମ୍ଭ କରିଥିଲେ। ତାର ପ୍ରତିଫଳନ କାଶ୍ମୀରବାସୀ ବ୍ୟାଲଟରେ ଦେଇଛନ୍ତି। ତେଣୁ ଏ ଦୁଇଟା ଯାକ ନିର୍ବାଚନ କଂଗ୍ରେସ ପାଇଁ, ବିଶେଷ ଭାବରେ ଇଣ୍ଡିଆ ଗଠବନ୍ଧନରେ ଥିବା ଦଳମାନଙ୍କ ପାଇଁ, ସେ ବାମପନ୍ଥୀ ହୁଅନ୍ତୁ ବା ଅନ୍ୟ ଦଳମାନେ ହୁଅନ୍ତୁ, ସେମାନଙ୍କୁ ସମୀକ୍ଷା କରିବା ପାଇଁ ପଡ଼ିବ। ଏବଂ ଖୁବ୍ ଶୀଘ୍ର ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଏଇ ଯେଉଁ ଭୁଲ ଇଏ ଯେମିତି ପୁଣି ଥରେ ଦୋହରା ନଯାଏ, ତା ପ୍ରତି ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେଣୁ ଏ ନିର୍ବାଚନ ଆମ ପାଇଁ ଗୋଟେ ଶିକ୍ଷା। ରେଜଲ୍ଟ ଆସି ସାରିଲା ପରେ ଆମେ ତାକୁ ସମୀକ୍ଷା କରିବୁ। କିନ୍ତୁ ମୋର ପ୍ରଥମ ଇଏରେ ମୁଁ ଯାହା କହିବା ପାଇଁ ଚାହୁଁଛି ଯେ ଲୋକଙ୍କର ବିଜେପି ବିରୁଦ୍ଧରେ ଆକ୍ରୋଶ ଥିଲେ ମଧ୍ୟ କଂଗ୍ରେସ ଇଣ୍ଡିଆ ଗଠବନ୍ଧନର ପାର୍ଟନରମାନଙ୍କୁ ସାଙ୍ଗରେ ନେବାରେ ବିଫଳ ହେଇଛି। କଂଗ୍ରେସ ନିଜ ଦଳ ଭିତରେ ଥିବା ବିଭିନ୍ନ ଗୋଷ୍ଠୀକୁ ସାଙ୍ଗରେ ନେବାରେ ବିଫଳ ହେଇଛି ଏବଂ କଂଗ୍ରେସ ଭିତରେ ଥିବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ, ସେ କନ୍ଦଳ ନିର୍ବାଚନ ସମୟରେ ଫୁଟିକି ଦେଖାଯାଉଥିଲା। ଯେତେବେଳେ ଲୋକ ଭୋଟ ଦେବା ପାଇଁ ଯାଉଛନ୍ତି, ସେତେବେଳେ ହୁଡ଼ା ଏବଂ ଶୈଳଜାଙ୍କ ଭିତରେ, ଅନ୍ୟମାନଙ୍କ ଭିତରେ ଏଇ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଏଇ ଅନ୍ତର୍ଦ୍ୱନ୍ଦ୍ୱର କାରଣରୁ ଆଜି ବିଜେପି ସେଠି ଲାଭ ପାଇଛି। ଏ କଥାରୁ କଂଗ୍ରେସ ଶିକ୍ଷା ଲାଭ କରିବାର ଆବଶ୍ୟକତା।